ରାଇରଙ୍ଗପୁରରେ ହଜାର ବିଜୁ ସମର୍ଥକଙ୍କ ଗହଣରେ ଆସି ସାରସକଣା ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁଙ୍କ ନାମାଙ୍କନ ପତ୍ର ଦାଖଲ। ଆଜି 2024 ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିବସ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ବିଜେଡି ତରଫରୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକଙ୍କ ନାମାଙ୍କନ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ହଜାର ହଜାର ବିଜେଡି ସମର୍ଥକ, ଯୁବ, ମହିଳା, ଛାତ୍ର, କୃଷକ ବିଶାଳ ପଟୁଆର ଶୋଭାଯାତ୍ରାରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରଠାରୁ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ନିଜର ପ୍ରିୟ ପ୍ରାର୍ଥୀଙ୍କ ଭୋଟ ପ୍ଲାକାର୍ଡ ଧରି ପହଞ୍ଚିଥିଲେ। ପାରମ୍ପରିକ ବେଶଭୂଷା ପିନ୍ଧି ଆଦିବାସୀ ନୃତ୍ୟ, ବାଜା, ଢୋଲ, ମାଦଳ ବଜାଇ ଚାଲିଥିଲେ। ପଛରେ ସୁସଜ୍ଜିତ ରଥରେ ବିଜେଡି ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି, ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ ଏବଂ ସାରସକଣା ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ଉପସ୍ଥିତ ରହି ରାଇରଙ୍ଗପୁର ସହରବାସୀଙ୍କୁ ପ୍ରଣାମ, ଗୁହାରି ଓ ହାତ ହଲାଇ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ଦୁର୍ଗା ମଣ୍ଡପ ଛକରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପ୍ରାର୍ଥୀମାନେ ପୁଷ୍ପମାଲ୍ୟ ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରାର୍ଥୀଙ୍କ ସହିତ ଷ୍ଟାର ପ୍ରଚାରକ ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ, ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ଈଶାନ ମିଶ୍ର, ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ବିଜେଡି ସଭାନେତ୍ରୀ ତନୁଜା ମହାନ୍ତ, ପ୍ରାକ୍ତନ ବିଜୁ ଶକ୍ତି ଉପଦେଷ୍ଟା ଦୀପ୍ତିମାନ ବଳ, ସରକାରୀ ଏପିପି ପଙ୍କଜ ଦାସ, ରାଇରଙ୍ଗପୁର ପୌର ଉପାଧ୍ୟକ୍ଷ ମମିତା ଚୌଧୁରୀ, ରାଇରଙ୍ଗପୁର ପୌର କାଉନସିଲର ବୃନ୍ଦ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମକା ହେମ୍ବ୍ରମ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସାରସକଣା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ଜନପ୍ରତିନିଧି, ବହୁ ନେତୃବୃନ୍ଦ ଓ ସମର୍ଥକ ସାମିଲ ହୋଇଥିଲେ। ବେକରେ ସବୁଜ ରଙ୍ଗର ଶଙ୍ଖ ମାର୍କା ଗାମୁଛା ପକାଇ ଜୟ ନବୀନ, ଜୟ ଶଙ୍ଖ, ଜୟ ଜଗନ୍ନାଥ, ଜୟ ବିଜେଡି ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ରାଇରଙ୍ଗପୁର ସହର। ପରେ ସାରସକଣା ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲତ ଚନ୍ଦ୍ରକାଙ୍କ ଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ରାଇସାନ ମୁର୍ମୁ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମୟୂରଭଞ୍ଜରୁ ଅଖ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଶେଷ ତାରିଖ ଥିଲା ନମିନେସନ୍ ଫାଇଲର। ନମିନେସନ୍ ଦାଖଲ ଆମର ରାଇରଙ୍ଗପୁରର ପ୍ରାର୍ଥୀ ରାଇସେନ ମୁର୍ମୁ ଦାଖଲ କଲେ ଏବଂ ସାରସକଣା ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ମଧ୍ୟ ଦାଖଲ କଲେ। ଏହି ନମିନେସନ୍ ପେପର ଯେଉଁ ଦାଖଲ କଲେ, ଏହି ଉତ୍ସବରେ ହଜାର ହଜାର, ସେଇଟା ଗଣନା କରିହେବ ନାହିଁ। ଆଜି ଜନସମୁଦ୍ର ଏବଂ ରାଇରଙ୍ଗପୁର ରଥରେ ଯେପରି ଲୋକ ହୁଅନ୍ତି, ଆଜି ସେଭଳିଆ ଜନସମାଗମ ରାଜରାସ୍ତାରେ, ବଡ଼ଦାଣ୍ଡରେ ଦେଖିବାକୁ ମିଳିଲା। ଯାହା ହଉ, ମା ଭଉଣୀମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ବିଶେଷ କରି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ମାଆମାନଙ୍କୁ ଭଲ ପାଇବାର ଆଜି ପ୍ରତିଫଳିତ ହେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ମୟୂରଭଞ୍ଜର ସାଂସଦ ମଧ୍ୟ ଆଜି ଉପସ୍ଥିତ ଥିଲେ। ସାଂସଦ ଜିତିବା ସଙ୍ଗେ ସଙ୍ଗେ ମୟୂରଭଞ୍ଜର ସମସ୍ତ ଲୋକ ବିଧାନସଭାରେ ସମସ୍ତ ପ୍ରାର୍ଥୀମାନେ ଜିତିବେ ବୋଲିକରି ଦୃଢ଼ୋକ୍ତି ପ୍ରକାଶ କରୁଛି। ଧନ୍ୟବାଦ।
ଆମର ମୟୂରଭଞ୍ଜରେ ଜୁନ୍ 1 ତାରିଖ ପଞ୍ଚମ ପର୍ଯ୍ୟାୟ ଯେଉଁ ନିର୍ବାଚନ ଅଛି, ଆଜି ନମିନେସନ୍ ଫାଇଲ୍ ଦାଖଲ କରୁଥିଲେ ସାରସକଣା ନିର୍ବାଚନ ମଣ୍ଡଳୀର ଡକ୍ଟର ଦେବାଶିଷ ମାରାଣ୍ଡି ବିଧାୟକ ପ୍ରାର୍ଥୀ ଏବଂ ରାଇସେନ ମୁର୍ମୁ ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉପସ୍ଥିତ ଥିଲେ। ଏଠି ଆମର ଲୋକସଭା ପ୍ରାର୍ଥୀ ଯେଉଁ ମୟୂରଭଞ୍ଜର ବଡ଼ ଭାଇ ସୁଦାମ ମାରାଣ୍ଡି ମହୋଦୟ, ସେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆପଣମାନେ ଦେଖିପାରୁଥିବେ, ରାଇରଙ୍ଗପୁର ସହର ପୁରା ଲୋକାଭିମୁଖ କେମିତି ହେଇଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ। ଏଇଠୁ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ, ସ୍ନେହ କେତେ ରହିଛି। ତେଣୁ ଲୋକମାନେ, ଆମର ଯେଉଁ ମୟୂରଭଞ୍ଜବାସୀ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ କି ଆମ ମୟୂରଭଞ୍ଜର ଉନ୍ନତି, ମୟୂରଭଞ୍ଜର ବିକାଶ କିପରି ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟିଏ ସଂକଳ୍ପ ଯେ କି 4.5 କୋଟି ଜନତାର କିପରି ବିକାଶ ଉନ୍ନତି। ତେଣୁ ଦିନ ରାତି ଆପଣମାନେ ଦେଖୁଥିବେ, ଦିନ ରାତି ଯୋଜନା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମହିଳାମାନଙ୍କ ଯୋଜନା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟତା ଦେଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ତେଣୁ ମୟୂରଭଞ୍ଜବାସୀ ମଧ୍ୟ ସଂକଳ୍ପ ନେଇଛନ୍ତି, ବିକାଶ ଉନ୍ନତି ପଥରେ ଯିବେ, ମୟୂରଭଞ୍ଜକୁ କିପରି ବିକାଶ ପଥରେ ନେବେ। ଆଉ ଯେଉଁ ରହିଲା ଆମର ଦୁଇଟି ନିର୍ବାଚନ ମଣ୍ଡଳୀର ଆଜି ବିଧାୟକ ରାଇସେନ ମୁର୍ମୁ ଏବଂ ଡକ୍ଟର ଦେବାଶିଷ ମାରାଣ୍ଡି ବିଧାୟକ ପ୍ରାର୍ଥୀ ହିସାବରେ ଆଜି ନମିନେସନ୍ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୟୀ ହେବ ସାତୋଟି ଯାକ ନିର୍ବାଚନ ମଣ୍ଡଳୀ ଏବଂ ଆମର ମୟୂରଭଞ୍ଜ ଲୋକସଭା ଆସନ ମଧ୍ୟ ବିପୁଳ ପରିମାଣରେ ବିଜୟୀ ହେବ ଏବଂ ମୟୂରଭଞ୍ଜକୁ ବିକାଶ ଉନ୍ନତି ଧାରାରେ ନେବେ। ଏବଂ ମୟୂରଭଞ୍ଜବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି ଆମର ନବୀନ ପଟ୍ଟନାୟକଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ତେଣୁ ଷଷ୍ଠ ଥର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ବସିବେ। ଧନ୍ୟବାଦ।
ଆମେ ସମସ୍ତେ ଜାଣିଛୁ ଯେ ଆମ ସମସ୍ତ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆଜି ଆପଣ ଦେଖିବେ, ଏଇ ଯେଉଁ ରାଇରଙ୍ଗପୁର ମାଟିରେ ଆଜି ନମିନେସନ୍ ଥିଲା, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ସାରସ୍ୱତ ନିର୍ବାଚନ ମଣ୍ଡଳୀର, ଏବଂ ଏଇ ଯେଉଁ ନମିନେସନ୍ ପାଇଁ ଆଶୀର୍ବାଦ ଦେବା ପାଇଁ ପ୍ରାର୍ଥୀମାନଙ୍କୁ ମୋତେ ସାରସକଣା ପ୍ରାର୍ଥୀ ହିସାବରେ ଏବଂ ଯିଏ ରାଇରଙ୍ଗପୁର ମାଟିର କ୍ୟାଣ୍ଡିଡେଟ୍ ଅଛନ୍ତି ରିଟାୟାର୍ଡ ଡିଏସ୍ପି ରାଇସେନ ମୁର୍ମୁଙ୍କୁ ଏବଂ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟଙ୍କୁ ଆଶୀର୍ବାଦ ଦେବା ପାଇଁ ଏତେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ, ମା ମାଉସୀ ଭଉଣୀ ଗୁରୁଜନମାନେ ଯୋଗ ଦେଇଥିଲେ। ମୋତେ ତ ବିଶ୍ୱାସ ହେଉଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନ ଆଉ ଦରକାର ନାହିଁ। ମୋ ପାଇଁ ଲୋକମାନେ ବହୁତ ସମର୍ଥନ ଦେଇସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଗୋଟେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ହେବାକୁ ଯାଉଛନ୍ତି, ତାଙ୍କୁ ଏତେ ମାତ୍ରାରେ ଲୋକ ସମର୍ଥନ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି। ବିଶ୍ୱ ଦରବାରରେ କୋଉଠି ବି ଏମିତି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ଲୋକ ଆସୁଥିବେ। ଆପଣ ଦେଖିବେ, ପ୍ରବଳ ଖରା ହେଉଛି, ଲୋକମାନେ ଘରୁ ବାହାରୁ ନାହାନ୍ତି। ଲୋକଙ୍କ କଥା ଛାଡ଼ନ୍ତୁ, ଗାଈ ଗୋରୁ ଚଢ଼େଇ ମଧ୍ୟ ଘରୁ ବାହାରୁ ନାହାନ୍ତି। ସେଇ ଟାଇମ୍ରେ ଜଣେ ମାଟିଏ, ଜଣେ ଭଉଣୀଟିଏ, ଜଣେ ଗୁରୁଜନଟିଏ ସେସବୁ ଭ୍ରୂକ୍ଷେପ ନ କରିକି ଆଜି ରାଇରଙ୍ଗପୁର ମାଟିରେ ଆସି ପହଞ୍ଚିଛନ୍ତି, ଆଜି ନାଚ ଗୀତ କରୁଛନ୍ତି, ଆଜି ଆଶୀର୍ବାଦ ଦେଉଛନ୍ତି, ଆଜି ଭଲ ପାଇବା ଦେଉଛନ୍ତି, ଆଜି ସ୍ନେହାଦର ଦେଉଛନ୍ତି। ଇଏ ହେଉଛି ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କରିସ୍ମା। ଇଏ ହେଉଛି ଆମ ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମ୍ୟାଜିକ୍। ଆଉ ନବୀନ ମ୍ୟାଜିକ୍ ଆଗରେ ଆଉ କୌଣସି ମ୍ୟାଜିକ୍ କାମ ଦେବ ନାହିଁ କି କୌଣସି ଗ୍ୟାରେଣ୍ଟି କାମ ଦେବ ନାହିଁ। ଲୋକ ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ଦେଉଛନ୍ତି, କିନ୍ତୁ ଆମର ମ୍ୟାଜିକ୍ ଗୋଟେ ହିଁ ମ୍ୟାଜିକ୍ ଅଛି, ସେ ହେଉଛି ନବୀନ ପଟ୍ଟନାୟକର ମ୍ୟାଜିକ୍। ଏବଂ ଏ ମ୍ୟାଜିକ୍ ଆଗାମୀ ନିର୍ବାଚନରେ ମ୍ୟାଜିକ୍ କରିବ ଏବଂ ସେ ମ୍ୟାଜିକ୍ ହେଲା ଭଲ ପାଇବାର ମ୍ୟାଜିକ୍, ସେ ମ୍ୟାଜିକ୍ ହେଲା ଆଶୀର୍ବାଦର ମ୍ୟାଜିକ୍, ସେ ଭଲ ପାଇବା ହେଲା ସମସ୍ତ ଜନସାଧାରଣଙ୍କର ମ୍ୟାଜିକ୍। ତେଣୁ ଏଇ ଯେଉଁ ମ୍ୟାଜିକ୍ ବଳରେ ଆମେ ସମସ୍ତେ ନିହାତି ବହୁତ ସହଜରେ ବିଜୟ ଲାଭ କରିବୁ। ବିରୋଧୀ ଦଳ ଯାଇକି ଘର କଣ ଆଜ୍ଞା ଲୁଚିଲେଣି, ତେଣୁ ତାଙ୍କ ବିଷୟରେ କହିବା ଆମର କିଛି ଦରକାର ନାହିଁ। ଏବଂ ଆଗାମୀ 1 ତାରିଖ ନିର୍ବାଚନରେ ସବୁ ମା ମାଉସୀ ଭଉଣୀ ଗୁରୁଜନମାନେ ଏତେ ସଂଖ୍ୟାରେ ଭୋଟ ଦେବେ, ବନ୍ଧୁମାନେ ଏତେ ସଂଖ୍ୟାରେ ଭୋଟ ଦେବେ, ଏଠି ନବୀନ ବାବୁଙ୍କ ବିଜୟ ହେବ, ଶଙ୍ଖ ଚିହ୍ନର ବିଜୟ ହେବ, ଏଠି ବିଜୁ ଜନତା ଦଳ ବିଜୟ ହେବ, ଏତେ ସନ୍ଦେହର ଅବକାଶ ନାହିଁ। ସବୁ ମା ମାଉସୀ ଭଉଣୀ ଗୁରୁଜନମାନେ ଯେଉଁମାନେ କି ସାରସକଣା ନିର୍ବାଚନରୁ ଆସିଛନ୍ତି, ସବୁ ବନ୍ଧୁମାନେ ଯେଉଁମାନେ କି ଏତେ କଷ୍ଟ ସ୍ୱୀକାର କରି ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାରସକଣା ମାଟିକୁ ମୋ ତରଫରୁ ବହୁତ ବହୁତ ନମନ କରୁଛି।
ଆପଣ ଜାଣିଥିବେ, ଆଜି ଆମେ ଦୁଇଟା ନିର୍ବାଚନ ମଣ୍ଡଳୀର ସାରସକଣାର ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ରାଇରଙ୍ଗପୁର ରାଇସେନ, ଆମେ ଆମ ନାମାଙ୍କନ ପତ୍ର ଦାଖଲ କରିବା ନିମନ୍ତେ ଆସିଛୁ। ଆମ ସହିତ ଆମ ଲୋକସଭା ପ୍ରାର୍ଥୀ ସମସ୍ତଙ୍କ ପ୍ରିୟ ସୁଦାମ ଭାଇ ମଧ୍ୟ ଆସିଛନ୍ତି। ତ ଆଜି ଯେଉଁ ଜନସମୁଦ୍ର ଆପଣମାନେ ଦେଖିଲେ, ଦୀର୍ଘ ପାଖାପାଖି 3.5 କିଲୋମିଟର ରାସ୍ତାର ଯେଉଁ ଜନସମୁଦ୍ର, ଏଠୁ ମୁଁ କହିବି କାହାକୁ ସନ୍ଦେହ ହେବା କଥା ନାହିଁ ଯେ ଆମ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା କେତେ ଅଛି। ତେଣୁ ଆଜିର ଜନସମୁଦ୍ର ଦେଖିକି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଗାମୀ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବୁ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଗୋଟେ ରେକର୍ଡ଼ ସୃଷ୍ଟି କରିବେ। ତେଣୁ ଏହି ଜନସମୁଦ୍ର ଦେଖିଲା ପରେ ମୋତେ ବି ବହୁତ ଖୁସି ଲାଗୁଛି ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ମା, ଭାଇ, ଭଉଣୀ ଯେଉଁମାନେ ଏତେ ଟାଣ ଖରାରେ ମଧ୍ୟ ଆସିକି ଆମ ସହିତ ଯୋଗ ଦେଇଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ଧନ୍ୟବାଦ।